ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମାର୍ଗଶୀର ମାସରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା ସିଝା ମଣ୍ଡା। ଦଶ ପୁର ଦେଇକି ଯେଉଁ ମଣ୍ଡାଟା ତିଆରି ହୁଏ, ସେଇ ମଣ୍ଡା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣମାନେ ରେସିପି ପସନ୍ଦ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ କ୍ଲିକ୍ କରିବେ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଏଇଠି ଦେଖନ୍ତୁ। ନଡ଼ିଆ ନେଇଛି, ଗୁଡ଼, ରାଶି ଆଉ ଏଇଠି ଚାଉଳ। 1.5 କପ୍ ଚାଉଳକୁ ମୁଁ ବତୁରେଇ ଦେଇଛି 4-5 ଘଣ୍ଟା। ତାପରେ ବହୁତ ଚିକଣ କରିକି ଏଇଠି ମୁଁ ବାଟିକି ରଖିଛି। ଆଉ ଦଶ ପୁର ଯେଉଁ ଆମେ ତିଆରି କରିବା, ସେଇଟା ମୁଁ କ'ଣ କ'ଣ ଦେଇଛି ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ସେଠି ଦେଖେଇବି। ତ ଏଇଠି ଆପଣମାନଙ୍କୁ କ୍ଲିୟର କି ଦେଖାଉନଥିବ, ଯେତେବେଳେ ମୁଁ ପକେଇବି ସେତେବେଳକୁ ମୁଁ ଆପଣମାନଙ୍କୁ କହିବି। ଏଠି ଘିଅ ରଖିଛି 2 ଚାମଚ। କଡ଼େଇ ବସେଇବା। ପ୍ରଥମେ ରାଶିଟାକୁ ମୁଁ ଦେବି। ଦେଖନ୍ତୁ, ରାଶିଟାକୁ ଟିକେ ହାଲକା ହାଲକା ଭାଜିଦେବି। ପୁରରେ ମୁଁ ରାଶି ମଧ୍ୟ ମିଶାଇବି। ରାଶି 2 ଚାମଚ ନେଇଛି। ତାପରେ ଏଠି କ'ଣ ନେଇଛି ଦେଖନ୍ତୁ, ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ତ କରେଇ ବସେଇଦେବା। କରେଇରେ ଅଳ୍ପ ଟିକେ ପାଣି ଦେଇକରି ଗୁଡ଼ ଦେଇଦେବା। ଯେତିକି ଗୁଡ଼ ନେବି ସେତିକି ନଡ଼ିଆ ନେବି। ନଡ଼ିଆ ଆଉ ଗୁଡ଼ ସମାନ ସମାନ ମାତ୍ରାରେ ମୁଁ ଏଠି ନେଇଛି। ତ ଏପଟେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଚାଲନ୍ତୁ ମସଲା ଗୁଡ଼ା ସବୁ ଆମେ ଗୁଣ୍ଡ କରିଦେବା, ଯେଉଁଟାକି ଆମେ ପୁରରେ ପକାଇବା। ତ ଏଇଠି ମୁଁ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ ଏମିତି ସବୁ ମସଲାକୁ ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏ ଦରଗଡ଼ିଆ କରି ଗୁଣ୍ଡ କରିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ହେଇଯାଇଛି, ମାନେ ଗୁଡ଼ଟା ଭଲ ଭାବରେ ପାଗ ହେଇଯାଇଛି। ସେଥିରେ ନଡ଼ିଆ କୋରା ପକାଇଦେବା। ତାପରେ ରାଶି ଦେଇଦେବା। ତାପରେ ସେ ମସଲାଟା ଯେଉଁ ଆମେ ତିଆରି ଛେଚିକି ରଖିଛନ୍ତି, ସେ ମସଲା ଦେଇଦେବା। ଭଲକି ତାକୁ ଟିକେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ନଡ଼ିଆଟା ଭଲ ଭାବରେ ସିଝିବ, ଗୋଟେ ବାସ୍ନା ବଢ଼ିଆ ଆସିବ। ଆଉ ଏଠି ମୁଁ ଘରେ ତିଆରି କରି ରଖିଥିଲି ଅଧା କିଲୋ କ୍ଷୀରରେ ଛେନା, ସେଇ ଛେନାକୁ ଦେଇଦେବା। ଦେଲା ପରେ ଆମକୁ ପୁରା 5-7 ମିନିଟ୍ ଭଲ ଭାବରେ ତାକୁ କଷିବାକୁ ପଡ଼ିବ, ଯେମିତି ଗୋଟେ ବଢ଼ିଆ ବାସ୍ନା ଆସିବ ନଡ଼ିଆ ପୁରରୁ। ତାପରେ ମୁଁ ସେଠି ଗୋଟେ ଚାମଚ ଘିଅ ଦେଇଦେବି, ଯେଉଁଟା ପାଇଁକି ବହୁତ ବଢ଼ିଆ ମାନେ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ ଘିଅ ଟିକେ ପକାଇଲେ। ଆଉ ପାଣି ମରିଲା ପର୍ଯ୍ୟନ୍ତ ଏଇଟା ଆମେ କରିକି ତାପରେ ଗୋଟେ ଥାଳିରେ ତାକୁ କାଢ଼ିଦେବା ଆଉ ଥଣ୍ଡା ହେବାକୁ ତାକୁ ଦେବା। ତ ଏଇଠି ମୁଁ କାଢ଼ି ଦେଇଛି। ତାପରେ ପୁଣି କଡ଼େଇ ବସେଇବି। କଡ଼େଇରେ ପାଣି ଦେଇଦେବି। ମୁଁ 1.5 କପ୍ ନେଇଥିଲି ଚାଉଳ ଗୁଣ୍ଡ। 1.5 କପ୍ ଚାଉଳ ଗୁଣ୍ଡ ସାଙ୍ଗରେ ମୁଁ 1.5 କପ୍ ପାଣି ଦେଇକରି ମୁଁ ଭଲ ଭାବରେ ବାଟି ଦେଇଥିଲି। ଆଉ 1.5 କପ୍ ପାଣି ମୁଁ ଏଇଠି ଦେବି। ଯେତିକି ଚାଉଳ ନେବେ ତା ଡବଲ୍ ଆପଣ ପାଣି ଦେବେ। ଏଥିରେ ଲୁଣ ସ୍ୱାଦ ଅନୁସାରେ, ଚିନି 2 ଚାମଚ ଦେଇଦେଇଛି, ଘିଅ ଦେଇଦେଇଛି 1 ଚାମଚ। ଘିଅ ଦେଲେ ଆମେ ଯେତେବେଳେ ଜନ୍ତିବା ସେତେବେଳକୁ କଡ଼େଇରେ ଲାଗିବନି। ପାଣିଟା ଫୁଟି ଆସିଲାଣି ଦେଖନ୍ତୁ। ତାପରେ ମୁଁ ସେ ଚାଉଳ ଗୁଣ୍ଡଟାକୁ ଦେଇଦେବି, ମାନେ ଚାଉଳ ଯେଉଁ ପେଷ୍ଟ କରିକି ରଖିଛି ସେଇଟାକୁ ଦେଇଦେବି। ଆଉ ଚାଉଳର ଯେଉଁ ପେଷ୍ଟକୁ ଆପଣ ବହୁତ ଚିକଣ କରି ବାଟିବେ, ପିଠାଟା ବହୁତ ବଢ଼ିଆ ହେବ। ଦରଗଡ଼ିଆ ବାଟିଲେ ପିଠାଟା ଟିକେ ଫାଟି ଯାଇପାରେ। ଆପଣ ବହୁତ ମାନେ ଚିକଣ କରି ବାଟିବେ, ପିଠା କିଛି ବି ହେବନି। ତ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ଧୀରେ ଧୀରେ ତାକୁ ଜନ୍ତି ଦେବେ। ଦେଖନ୍ତୁ, ଏଇଠି ମୁଁ ଜନ୍ତି ଦେଇଛି ବହୁତ ବଢ଼ିଆ ଭାବରେ। ଆଉ ଜନ୍ତୁଣି ବହୁତ ବଢ଼ିଆ ହେଇଛି। ତ ଆପଣ ଜାଣିବେ କେମିତି ଜନ୍ତୁଣି ଭଲ ଭାବରେ ସିଝିଛି ବୋଲି, ତ ଟିକେ ପାଣି ହାତ ହେଇକିରି ଆପଣ ସେ ଜନ୍ତୁଣିରେ ଧରିବେ, ଦେଖିବେ ଆପଣ ହାତକୁ ଲାଗିବନି। ତାହେଲେ ଆପଣ ଜାଣିବେ ଯେ ଆପଣ ଜନ୍ତୁଣିଟା ବହୁତ ଭଲ ଭାବରେ ରେଡ଼ି ହେଇଛି ବୋଲି। ତ ଏଇଠି ଦେଖିଲେ ଆପଣମାନେ, ଜନ୍ତୁଣି ବହୁତ ଭାବରେ ହେଇଯାଇଛି। ତାକୁ ଟିକେ ଢାଙ୍କିଦେବା ଆମେ। ଏମିତି 5 ମିନିଟ୍ ଢାଙ୍କିଦେଲେ ବାକି ଯାହା ସିଝିବାର ଥିବ ଷ୍ଟିମ୍ରେ ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ଏଇଠି ମୁଁ ଢାଙ୍କି ଦେଇଛି। ଏବେ ବାହାର କରିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଟିକେ ହାତକୁ ସୁହାଇଲା ଭଳିଆ ହେଲା ବେଳକୁ ଆମେ ତାକୁ ଭଲ ଭାବରେ ଦଳିବା। ତ ଜନ୍ତୁଣି ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ହାତକୁ ଟିକେ ଉଷୁମ ହେଇଯାଇଛି, ବେଶୀ ଥଣ୍ଡା କରିବେନି, ଉଷୁମ ଉଷୁମ ତାକୁ ଭଲ ଭାବରେ ଟିକେ ପାଣି ହାତ ହେଉ କି ଘିଅ ହାତ ହେଉ, ଆପଣ ବଢ଼ିଆ ଭାବରେ ଚକଟିବେ। ଟିକେ ଯେତେ ଚକଟିବେ ସେତେ ବହୁତ ବଢ଼ିଆ ହେବ ପିଠାଟା। ଆଉ ଏଇଠି ଜନ୍ତୁଣି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତାପରେ ଆମେ ଗୋଟେ ଗୋଟେ ଗୁଳା ନେଇକି ତାକୁ ମଣ୍ଡା ତିଆରି କରିବା। ତ ଦେଖନ୍ତୁ, ଏଇଠି ମୁଁ ମଣ୍ଡା ସବୁ ତିଆରି କରିଦେବି। ତ ଗୋଟେ ଯେତିକି ବଡ଼ ଆପଣ ବଡ଼ ସାନ ଯାହା ବି କରିବେ ସେତିକି ବଡ଼ ବଡ଼ ନେବେ। ଭଲ ଭାବରେ ତାକୁ ଟିକେ ହାତରେ ଏମିତି ରାଉଣ୍ଡ କରିଦେବେ। ତାପରେ ଗୋଟେ ଗିନା ଭଳିଆ କରିଦେବେ। ଆଉ ଯେଉଁ ପୁର ଆମେ ରଖିଛନ୍ତି ସେ ପୁରକୁ ଭର୍ତ୍ତି କରିକି ତାକୁ ଭଲ ଭାବରେ ବନ୍ଦ କରିଦେବେ। ତ ପିଠାକୁ ଆପଣ ଏମିତି ଭାବରେ ବନ୍ଦ କରିବେ ଯେଠି କେଉଁଠି କ୍ରାକ୍ ବି ରହିବନି। ତ ମୁଁ ଏଇଠି ପୁର ଦେଇଦେବି। ପୁର ଦେଇ ଦେଇକି ଭଲ ଭାବରେ ଏମିତି ଭାବରେ ମୁଁ ବନ୍ଦ କରିବି। ଆପଣମାନେ ଯେମିତି ବନ୍ଦ କରନ୍ତି ଦେଖିବେ, ସେମିତି ହିଁ ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି ଭାବରେ ବନ୍ଦ କରିଦେବେ। ତ ମୁଁ ଏମିତି ଭାବରେ ସବୁ ବନ୍ଦ କରିଦେବି। ଆଉ ଉପରକୁ ଯେତିକି ଏକ୍ସଟ୍ରା ହେଇଯାଉଛି ତାକୁ ବି ସେଇଠି ମୋଡ଼ିକି ମୁଁ କଭର୍ କରିଦେବି। ତ ଏମିତି ଭାବରେ ପିଠା ଗୁଡ଼ା ସବୁ ଆମେ ଗଢ଼ିଦେବା ଆଉ ପ୍ଲେନ୍ କରିକି ଏମିତି ଗଢ଼ିଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ପିଠା ମୁଁ ବନେଇ ଦେଇଛି। ତାପରେ ଆପଣ ଯେଉଁ ଏମିତି ଗୋଟେ ଡେକ୍ଚିରେ କପଡ଼ା ବାନ୍ଧିକି ବି ସିଝେଇ ପାରିବେ କି ଷ୍ଟିମରରେ ବି ସିଝେଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ କରେଇରେ ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ ଗୋଟେ ଧୁକୁଲା ପ୍ଲେଟ୍ ଏମିତି ମୁଁ ରଖିଦେଇଛି। ତାପରେ ଟିକେ ଘିଅ ମାରିଦେଇଛି। ସେଇଠି ମୁଁ ପିଠା ଗୁଡ଼ା ସବୁ ଦେଇଦେବି ଆଉ ତାକୁ 15-20 ମିନିଟ୍ ଏମିତି ଷ୍ଟିମ୍ ସିଝେଇବି ତାକୁ ଢାଙ୍କିକି। ତ ପିଠା ଗୁଡ଼ା ଆମର ସବୁ ହେଇଯିବ। ଇଡ଼ଲି କୁକରରେ ବି ଆପଣମାନେ ସିଝେଇ ପାରିବେ। ତ ଦେଖନ୍ତୁ, ତ 10 ମିନିଟ୍, ସରି, ମାନେ 20 ମିନିଟ୍ ପରେ ପିଠା ଗୁଡ଼ା ଦେଖନ୍ତୁ ମୁଁ ଏଠି କାଢ଼ି ଦେଇଛି। ତ ମୁଁ କାଢ଼ିବାଟା ଆପଣମାନଙ୍କୁ ଦେଖେଇନି, ଖାଲି ଜଷ୍ଟ ଆପଣ ବାହାର କରିକି ପ୍ଲେଟ୍ରେ କାଢ଼ିଦେବେ। ଆଉ ମୁଁ ଆପଣମାନଙ୍କୁ ପିଠାଟା ଦେଖାଉଛି କେତେ ପିଠାଟା ସଫ୍ଟ ହେଇଛି। ଦେଖନ୍ତୁ, ଧରିଲା ବେଳକୁ ହିଁ ଏମିତି ଭାଙ୍ଗି ଯାଉଛି, କିନ୍ତୁ ବଢ଼ିଆ ଭାବରେ ସିଝିଛି। କେତେ ଥଲଥଲ ହେଉଛି ପିଠାଟା, ଖାଇଲା ବେଳକୁ ପାଟିରେ ମିଳେଇଯିବ। ଆଉ ମାଆଙ୍କର ତ ବହୁତ ହି ପ୍ରିୟ ଏଇ ପିଠା। ତ ଆପଣମାନେ ତ ଘରେ ଘରେ ଆପଣ ନିଶ୍ଚିତ ଭାବରେ ବନାଉଥିବେ। ତାହେଲେ ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ, ପସନ୍ଦ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠା। ତାହେଲେ ଭିଡ଼ିଓଟି ଆଜି ପାଇଁ ମୁଁ ଏଇଠି ଶେଷ କରୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ଭଲ ରେସିପି ନେଇକି, କିମ୍ବା ପିଠା ରେସିପି କିମ୍ବା ତରକାରୀ ରେସିପି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।